କର୍ଲାମୁଣ୍ଡାରେ କଳାହାଣ୍ଡି ଜିଲ୍ଲା ପୋଲିସ ଆନୁକୂଲ୍ୟରେ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଆଜି କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଆନୁକୂଲ୍ୟରେ ଆଜି କର୍ଲାମୁଣ୍ଡା ପୋଲିସ ଫାଣ୍ଡି ଅନ୍ତର୍ଗତ ପଞ୍ଚାୟତ ସମିତି ହାଇସ୍କୁଲଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସାରା ବିଶ୍ୱରେ କରୋନା ଭୂତାଣୁ ସଂକ୍ରମଣ ଜନିତ ଆତଙ୍କ ଯୋଗୁଁ ଲକଡାଉନ ସଙ୍କଟ ସମୟରେ ମୋ ସରକାର ଯୋଜନା ମାଧ୍ୟମରେ ହେଉଥିବା ଏହି ରକ୍ତଦାନ ଶିବିରରେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ମହାନ୍ତ, ମୋ ରାମପୁର ଥାନା ଅଧିକାରୀ ଗୋବିନ୍ଦ ଚନ୍ଦ୍ର ମାଝୀ, କର୍ଲାମୁଣ୍ଡା ଫାଣ୍ଡି ଅଧିକାରୀ ଅଧୀର ଚନ୍ଦ୍ର ବିଶ୍ୱାସ ଏବଂ ନୀଲୁ ରଥ, ପୂର୍ଣ୍ଣଚନ୍ଦ୍ର ସାହୁ, ଜଗବନ୍ଧୁ ମାଝୀ ସମେତ ସ୍ଥାନୀୟ ସ୍ୱେଚ୍ଛାସେବୀ ଏବଂ କର୍ଲାମୁଣ୍ଡା ଏବଂ କେସିଙ୍ଗା ବ୍ଲକର ସାମ୍ବାଦିକମାନେ ଉପସ୍ଥିତ ଥିଲେ ଏବଂ ଏହି ଶିବିରରେ କୋଭିଡ-19 କଟକଣା ଦୃଷ୍ଟିରୁ ସାମାଜିକ ଦୂରତା ବଜାୟ ରଖାଯାଇଥିଲା। ଏହି ରକ୍ତଦାନ ଶିବିରରେ 61 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ଶିବିରରେ ସ୍ୱେଚ୍ଛାସେବୀ ଜଗନ୍ନାଥ ଚୌଧୁରୀ, ନନ୍ଦିକିଶୋର ଭୋଇ, ସୁମନ୍ତ ସାହୁ, କନ୍ଦଣ୍ଡ ସାହୁ ସମେତ ରକ୍ତଭଣ୍ଡାର କର୍ମଚାରୀ ସଞ୍ଜୀବ ମହାକୁଡ଼, କୃଷ୍ଣଚନ୍ଦ୍ର ସାହୁ ଏଲ୍ଟି ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ଆମର କର୍ଲାମୁଣ୍ଡା ଫାଣ୍ଡି ଏରିଆରେ ତଥା ଆମର ପଞ୍ଚାୟତ ବ୍ଲକ ଏରିଆ ଭିତରେ ଆଜି ମାନେ ଭଲ ତାଙ୍କର ବ୍ୟବସ୍ଥା କରାଯାଇଛି। ସାମାଜିକ ଦୂରତା ରକ୍ଷା କରିକି ଲୋକ ଯେଉଁ ଅଛନ୍ତି ଭଲେଣ୍ଟିୟର ଭାଇମାନେ, ତାଙ୍କର ସହଯୋଗରେ ତାଙ୍କଠାରୁ ଆସିଥିବା ତାଙ୍କଠାରୁ ଯେଉଁ ଲୋକମାନଙ୍କଠାରୁ ବ୍ଲଡ଼ ସଂଗ୍ରହ କରାଯାଇଛି। ପ୍ରାୟ 50 ୟୁନିଟ୍ ଖଣ୍ଡେ ବର୍ତ୍ତମାନ ସୁଦ୍ଧା ସଂଗ୍ରହ ହେଇସାରିଲାଣି। ତାପରେ ଆଗକୁ ଯଦି ଆମେ ଅପେକ୍ଷା କରୁ, ଆଉ କିଛି ହେଇପାରିବ।
ଆମର ଆଜି ହେଉଛି 44ତମ ରକ୍ତଦାନ ଶିବିର। ଆମେ କୋଭିଡ଼-19 ଲକଡାଉନ୍ ସମୟରେ ଯେଉଁ ରକ୍ତଦାନ ଶିବିର ଆୟୋଜନ କରିକି ଆମର ଯେଉଁ ରକ୍ତ ଭଣ୍ଡାର ଅଛି କଳାହାଣ୍ଡିରେ, ସେଠି ରକ୍ତ ଭଣ୍ଡାରରେ ଆମେ ଲୋକମାନେ ଯାହାର ଆବଶ୍ୟକ କରୁଛନ୍ତି, ରୋଗୀମାନେ, ଆମ ଭବାନୀପାଟଣା ରକ୍ତ ଭଣ୍ଡାରରୁ ସେମାନଙ୍କୁ ମାଗଣାରେ କୌଣସି ଅସୁବିଧା ନ କରିକି ସେ ସୁବିଧାରେ ତାଙ୍କୁ ଯେମିତି ରକ୍ତ ପାଇପାରିବେ, ସେଥିପାଇଁ ଏଇ ଆମର ଅଭିଯାନ ଚାଲିଛି। ଏବଂ ଏଇଟା ମୋ ସରକାର ସ୍କିମ୍ ସରକାରଙ୍କ ଯେଉଁ ଅଛି, ଓଡ଼ିଶା ସରକାରଙ୍କ, ସେଇ ଆନୁକୂଲ୍ୟରେ ହେଉଛି। ଏବଂ ଏଥିରେ ଆମର ଆଜି ସୁଦ୍ଧା ଏଇ ଲକଡାଉନ୍ ପିରିୟଡ଼ରେ 2500 ଉପରେ ୟୁନିଟ୍ ରକ୍ତ ଆମେ ସଂଗ୍ରହ କରିକି ଲୋକଙ୍କୁ ବିତରଣ କରିସାରିଲୁଣି ଏବଂ ଆଗକୁ ମଧ୍ୟ ଆମର ଏଇ ଉଦ୍ୟମ ଜାରି ରହିବ। ଏବଂ ଆଜି ଆପଣଙ୍କର କର୍ଲାମୁଣ୍ଡାରେ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାହେଉଛି, 44ତମ ରକ୍ତଦାନ ଶିବିର, ଏଇଥିରେ ସହଯୋଗ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ବିଶେଷ କରି ଆମର ଆୟୋଜନ କରୁଛନ୍ତି ଆମର କର୍ଲାମୁଣ୍ଡା ଫାଣ୍ଡି ତରଫରୁ ଏବଂ ଆମର ସ୍ଥାନୀୟ ଯେଉଁ ସ୍ୱେଚ୍ଛାସେବୀ ବା ସମାଜସେବୀ ବନ୍ଧୁମାନେ ଆମକୁ ସହଯୋଗ କରିଛନ୍ତି, ସମସ୍ତଙ୍କୁ ଜିଲ୍ଲା ପୋଲିସ ତରଫରୁ ମୁଁ ଧନ୍ୟବାଦ ଜଣାଉଛି।
କର୍ଲାମୁଣ୍ଡାରୁ ଆନନ୍ଦ ନାଗଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।